ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 18ରେ ବାହାରିବ ବିଜ୍ଞପ୍ତି। 25 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଅଛି। ମଝିରେ ଆଉ 15 ଦିନ ରହିଲା। ଏବେ ସୁଦ୍ଧା ସବୁ ବିଜେଡି, ବିଜେପି ଏବଂ କଂଗ୍ରେସର ସମସ୍ତ ପ୍ରାର୍ଥୀ ତାଲିକା ଆସିନାହିଁ। ଏହା ପଛରେ କ'ଣ କାରଣ? ଛକାଛକି ହେଉଛନ୍ତି କି? ଏବେ ଦଳଡିଆଁ ପର୍ବ ଜୋରଦାର ହୋଇଛି। ଚର୍ଚ୍ଚା ହେଉଛି, ବିଜେଡି ଏବଂ ବିଜେପି କିଏ ଆଗେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ଅପେକ୍ଷା କରିଛନ୍ତି। ବିଜେଡି 108 ବିଧାନସଭା ଏବଂ 20 ଲୋକସଭା ଆସନରେ ପ୍ରାର୍ଥୀ ଦେଇଛି। ବାକି ବାଲେଶ୍ୱର ଲୋକସଭା ଏବଂ 39 ବିଧାନସଭା ସିଟ୍ରେ ନାଁ ଘୋଷଣା। ଯେକୌଣସି ମୁହୂର୍ତ୍ତରେ ବିଜେଡି ବାଲେଶ୍ୱର ଲୋକସଭା ଏବଂ 10ରୁ ଅଧିକ ବିଧାୟକ ପ୍ରାର୍ଥୀଙ୍କ ନାଁ ଜାରି କରିପାରେ। ଲେଖାଶ୍ରୀ ସାମନ୍ତ ସିଂହାରକୁ ବାଲେଶ୍ୱରରୁ ସାଂସଦ ଟିକେଟ୍ ଦେଇପାରେ ବିଜେଡି। ସେହିପରି ତାଳଚେର, ଅନୁଗୁଳ ଓ ହିନ୍ଦୋଳ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଢେଙ୍କାନାଳରୁ ସାଂସଦ ମହେଶ ସାହୁଙ୍କୁ ଦଳ ରିପିଟ୍ କରିନି। ତାଙ୍କୁ ତାଳଚେର କିମ୍ବା ହିନ୍ଦୋଳ ଆସନରୁ ସୁଯୋଗ ମିଳିପାରେ। ବିଧାୟକ ବ୍ରଜ ପ୍ରଧାନ ପୁଣି ତାଳଚେରରୁ ନା ଅନୁଗୁଳରୁ ଲଢ଼ିବେ, ସସ୍ପେନ୍ସ ରହିଛି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ କେଉଁଠୁ ଟିକେଟ୍ ମିଳିବ, ତା ଉପରେ ରହିଛି ନଜର। ଗତକାଲି ନବୀନ ନିବାସ ଯାଇ ଆଲୋଚନା କରିଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ତାଙ୍କୁ ଚିଲିକା କିମ୍ବା ଖୋର୍ଦ୍ଧାରୁ ଟିକେଟ୍ ମିଳିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପଶ୍ଚିମରେ ଟିକେଟ୍ ରେସ୍ରେ ଅଛନ୍ତି ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କୁ କେଉଁଠୁ ପ୍ରାର୍ଥୀ କରିବେ ବିଜେଡି ସୁପ୍ରିମୋ, ତା ଉପରେ ନଜର ରହିଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲି ବିଧାୟକ ପ୍ରାର୍ଥୀ ହିସାବରେ। ଆଉ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି କଥାବାର୍ତ୍ତା ହେଇକିନି ଆସିଲି। ସେ ଆଶ୍ୱାସନା ଦେଲେ, ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଶା ଅଛି ଏରିଆର କାର୍ଯ୍ୟକ୍ରମ କରିବା ପାଇଁ, ତେଲକୋଇ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ବିଜେପିକୁ ଘାରିଛି 35 ବିଧାନସଭା ଟେନସନ୍। 35 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣାରେ କାହିଁକି ବିଳମ୍ବ ହେଉଛି? ଆଶାୟୀଙ୍କୁ ମ୍ୟାନେଜ କରିବାରେ ସମସ୍ୟା ସୃଷ୍ଟି ହେଉଥିବାରୁ ଡେରି ହେଉଛି। ସାରସକଣା, ରାଇରଙ୍ଗପୁର, ଚମ୍ପୁଆ, ସାଲେପୁର, ଖୋର୍ଦ୍ଧା, ବେଗୁନିଆ, ବରୀ, ବସ୍ତା, ନୀଳଗିରି, କଟକ ବାରବାଟୀ, ଭୋଗରାଇ, ଭଣ୍ଡାରୀପୋଖରୀ, ବାସୁଦେବପୁର, କାକଟପୁର ସମେତ 35 ଆସନରେ ବାକି ଅଛି ପ୍ରାର୍ଥୀ ଘୋଷଣା। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଶାୟୀଙ୍କ ସମର୍ଥକମାନେ ବିକ୍ଷୋଭ କରୁଛନ୍ତି। ଧର୍ମଶାଳା, ବାଙ୍କି, ଜୟଦେବ, କବିସୂର୍ଯ୍ୟନଗର, ଦିଗପହଣ୍ଡି, କୋରେଇ, ନୂଆପଡ଼ା, ମହାକାଳପଡ଼ାରେ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ ଟିକେଟ୍ ବଦଳାଇବା ପାଇଁ ରାଜ୍ୟ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ବାଜିବା ପରେ ତାଲିକା ଆସିପାରେ। ତେଣୁ ଆଉ କିଛି ଦିନ ବିଳମ୍ବ ହୋଇପାରେ ଘୋଷଣା।
ନିର୍ବାଚନରେ କିଏ ଲଢ଼ିବେ, ତା ପାଇଁ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସର ପ୍ରକ୍ରିୟା ସରିଯାଇଛି ପ୍ରାୟତଃ। ମାନେ ମୋର୍ ଦ୍ୟାନ୍ 95% ଏରିଆର କିଏ ପ୍ରାର୍ଥୀ ହେବେ, ସେମାନେ ପ୍ରାୟତଃ ଜାଣିଛନ୍ତି ଏବଂ ସେମାନେ ଫିଲ୍ଡରେ ମଧ୍ୟ ଅଛନ୍ତି। ଯେହେତୁ ଗୋଟେ ରାଜ୍ୟ ରାଜନୀତି ଭିତରେ କେଉଁଭଳି ଭାବରେ ଦ୍ୱନ୍ଦ୍ୱ ଚାଲିଥିଲା, ରାଜ୍ୟ ରାଜନୀତିର କ'ଣ ଘଡ଼ିକେ ଘୋଡ଼ା ଛୁଟୁଥିଲା, ଅନେକ ଲୋକ କଂଗ୍ରେସ ଆଶାୟୀ ହେବା ପାଇଁ ମଧ୍ୟ, ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆସିକି କଂଗ୍ରେସକୁ ଆପ୍ରୋଚ୍ କରୁଥିଲେ, ଏ ବିଭିନ୍ନ ଥିଲା। ତେଣୁ କିନ୍ତୁ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ସେ କ୍ୟାଣ୍ଡିଡେଟ୍ ମାନେ ଫିଲ୍ଡରେ ଅଛନ୍ତି। ନିର୍ବାଚନ ବହୁତ ସମୟ ଅଛି। ଆମର ମଧ୍ୟ ମୁଁ ଭାବୁଛି ଆଉ ଗୋଟେ ସପ୍ତାହ ଭିତରେ ଆମର ମଧ୍ୟ ସ୍ପଷ୍ଟ ହୋଇଯିବ କିଏ କେଉଁଠୁ ପ୍ରାର୍ଥୀ ହେବେ।
ଅନ୍ୟପଟେ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। ବର୍ତ୍ତମାନ ସୁଦ୍ଧା 47 ବିଧାନସଭା ଏବଂ 8 ଲୋକସଭାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ 15 ତାରିଖ ଭିତରେ ବାକି ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଗତଥର ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ଏଥର ଭୁବନେଶ୍ୱର ଏବଂ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଦେବା ଯଥେଷ୍ଟ ସମ୍ଭାବନା ରହିଛି। ଟିକେଟ୍ ପାଇଥିବା ନେତା ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି, ଜୋରଦାର ପ୍ରଚାର କଲେଣି। କିନ୍ତୁ ଟିକେଟ୍ ପାଇନଥିବା ଆଶାୟୀ ଏବେ ଟେନସନରେ। Bureau report, Kalinga TV.